ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ମହାପ୍ରଭୁ ଗତକାଲି ଆଡ଼ପ ବିଜେ କରିବା ପରେ ଆଜି ସକାଳୁ ଦୁଆର ଫିଟା, ମଙ୍ଗଳ ଆଳତୀ, ଅବକାଶ ପରେ ମହାପ୍ରଭୁଙ୍କ ମଇଲମ ଲାଗି ନୀତି ସମ୍ପନ୍ନ କରାଯାଇ ସକାଳ ଧୂପ ଅନୁଷ୍ଠିତ ହୋଇଥିଲା। ସକାଳ ଧୂପରେ ମହାପ୍ରଭୁଙ୍କର କୋଠ ଭୋଗ ସମେତ ଆଡ଼ପ ଅବଢ଼ା ବାହାରିଥିଲା। କୋଠ ଭୋଗ ମଝିରେ ମହାପ୍ରଭୁଙ୍କୁ ମନ ଲାଗି ଅନେକ ରକମର ସ୍ୱାଦିଷ୍ଟ ପ୍ରସାଦ ଅର୍ପଣ କରାଯାଇଥିବା ବେଳେ ବୁନ୍ଦି ଭୋଗ ଥିଲା ସମ୍ପୂର୍ଣ୍ଣ ନିଆରା। କୋଠଭୋଗ ମହାସ୍ୱାରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏହି ବୁନ୍ଦି ଭୋଗ ଆଡ଼ପ ମଣ୍ଡପରେ 7 ଦିନରେ 7 ଥର ଅର୍ପଣ କରାଯାଇଥାଏ। ଏନେଇ ଆମ ପ୍ରତିନିଧି କୋଠଭୋଗ ମହାସ୍ୱାରଙ୍କ ସହିତ ବିସ୍ତୃତ ଆଲୋଚନା କରିଥିଲେ।
ଆଗ ଯେତିକି ମହାପ୍ରଭୁଙ୍କର ମହାପ୍ରସାଦ ଆଡ଼ପ ଅବଢ଼ା ବାହାରେ ତାଠାରୁ ଯଥେଷ୍ଟ କମ୍ ବାହାରିଛି, କିନ୍ତୁ ଯେତିକି ବାହାରିଛି ବି ସମସ୍ତଙ୍କ ଭିତରେ ବେଶ ଉତ୍ସାହ। ଏବଂ ତା ମଧ୍ୟରୁ ଆମେ ଗୋଟେ ଦୁର୍ଲଭ ଦୃଶ୍ୟ ଦେଖିବାକୁ ପାଇଲୁ, ଗୋଟେ ଦୁର୍ଲଭ ମହାପ୍ରସାଦ ଦେଖିବାକୁ ପାଇଲୁ, ଯିଏକି କୋଠ ମହାସୁଆର ବୋଲି କୁହା, କୋଠ ମହାସୁଆର ରମେଶ ଚନ୍ଦ୍ର ମହାନ୍ତି ହାତରେ ତାଙ୍କର ଅଛି ଏଇ ମହାପ୍ରଭୁଙ୍କର ଦୁର୍ଲଭ ବୁନ୍ଦି ଭୋଗ।
ରମେଶ ଚନ୍ଦ୍ର ମହାନ୍ତି।
ଏ ବୁନ୍ଦି ଭୋଗରେ ମହାପ୍ରଭୁ କେତେ ସନ୍ତୁଷ୍ଟ ହୋଇଥାନ୍ତି, କେତେ ଯତ୍ନର ସହିତ ୟାକୁ ସମର୍ପଣ କରାଯାଏ, ଆଉ କିଭଳି ଥାଏ ମନ ଭିତରେ, କିଭଳି ଉତ୍ସର୍ଗୀକୃତ ମନୋଭାବ ନେଇ ମହାପ୍ରଭୁଙ୍କୁ ଏ ସ୍ୱାଦିଷ୍ଟ ଯେଉଁ ବୁନ୍ଦି ଭୋଗ ଅର୍ପଣ କରିଥାନ୍ତି, କିଭଳି ୟାକୁ ତିଆରି କରିଥାନ୍ତି ଆପଣ, ଆଉ ଆଜି ଆପଣଙ୍କର କ'ଣ ଥିଲା ସେବା ନୀତି?
ଆଜି ଆମର ପନ୍ଥିଗୁଡ଼ୁ ସେବା ଥିଲା କୋଠଭୋଗର। ଆମେ ବର୍ତ୍ତମାନ ଆସିକିରି ପାଳି ଉଳା ସବୁ ଜିନିଷ ସାରିଲୁ। ଆମେ ଆସିଲେ ବର୍ତ୍ତମାନ ମନ୍ଦିର ଏଠି ନୀତିଗତି ହେବ। ଆମେ ଆସିଲୁ, ଆମ ଜିନିଷ ଆମେ ନୀତି କଲୁ। ବୁନ୍ଦିଟି ଯେଉଁ ହଏ, ବୁନ୍ଦିଟି ବର୍ତ୍ତମାନ ବେସନରେ ଛଣା ହେଇକିରି କଢ଼ା ହେଇ ତା ଦେହରେ ଭଲ ଘିଅ ପଡ଼େ। ଭଲ ଘିଅ ତାତିଲା ପରେ ବୁନ୍ଦିଟା ପଡ଼େ। ବୁନ୍ଦି ପୁଣି ଛଣା ହେଇକିରି ପୁଣି ତା ଦେହରେ ଚିନି ପୁଣି ପଡ଼ିକି ସେ ସବୁ ଗୋଟେ ପାଗ ହେଇକିରି ମହାପ୍ରଭୁଙ୍କର ଏଇଟା ହେଲା ମୁଖ୍ୟ ଜିନିଷ। ଏଇ ଗୋଟିଏ ଜିନିଷ ଏଇଟା। ଏଇଟା ବଡ଼ ଆଡ଼ ପାଖରେ ଜଗନ୍ନାଥ ମହାପ୍ରଭୁଙ୍କ ଆଡ଼େ ଲାଗେ, ଜଗନ୍ନାଥଙ୍କ ପାଖରେ ଏଇଟା। ଆଉ ଦ୍ୱିତୀୟ ବୁନ୍ଦି ବି କେହି କରିପାରିବେନି କି ଭୋଗ ହେଇପାରିବନି।
ଆମେ କେବେ ବି ଶ୍ରୀମନ୍ଦିର ମଧ୍ୟରେ, ଶ୍ରୀମନ୍ଦିର ଭିତରେ ଆମେ କେବେ ବି ଏବେ ଏଇ ସ୍ୱାଦିଷ୍ଟ ଦୁର୍ଲଭ ମହାପ୍ରସାଦ ମହାପ୍ରଭୁଙ୍କର ମନ ଲାଗି ବୁନ୍ଦି ଭୋଗ ଆମେ କେବେ ଦେଖିନୁ, ଇଏ ଆଜି ଦେଖୁଛୁ ଆମେ। କ'ଣ କହିବେ ଭକ୍ତମାନଙ୍କୁ?
ଯେ ଏଇ ଜିନିଷଟା ତ ବାହାର ଲୋକ କେହି ପାଆନ୍ତିନି, ଯିଏ ନିଅନ୍ତି ଆମର ସେବାୟତମାନେ ନେଇଯାଆନ୍ତି, ତାକୁ ମନ୍ଦିର ଘରକୁ ଯିଏ ନିଅନ୍ତି। ଏଇଟା ବାହାରେ କାହାକୁ ପ୍ରକାଶ ହେଇନି। ଏଇଟା ଗୋଟିଏ ଜିନିଷ ନାହିଁ, ଇଏ ଗୋଟିଏ ଜିନିଷଟା, ଏଇ ଜିନିଷଟା ବର୍ତ୍ତମାନ ଅମୂଲ୍ୟ ମୂଲ୍ୟ ଜିନିଷ। ଏଇଟା 500 ଟଙ୍କା 1000 ଟଙ୍କା ଦିଆ ମୂଲ୍ୟ ହେଲା 100 ଟଙ୍କା।
ବର୍ଷକୁ କେତେ ଥର ମହାପ୍ରଭୁଙ୍କ ପାଖରେ ଏଭଳି ଲଗେଇଥାନ୍ତି ନା ଆପଣ?
ସବୁଦିନ ଗୋଟିଏ, ପ୍ରତ୍ୟେକ ଦିନ ଗୋଟିଏ ଲେଖା ଲାଗେ, ଗୋଟେରୁ ଯୋଡ଼େ ଆଉ ହେଇପାରିବନି। ଆଉ ଯଦି ଆମେ ଚାହିଁବୁ ବି ଏକୁ କରିକିରି କରିବୁ, କରିପାରିବୁନି। ଏଟା ପ୍ରଶାସନ ବନ୍ଦ କରିବ, ଆମକୁ ରୋକିବ।
ଜନ୍ମବେଦୀରେ ମହାପ୍ରଭୁଙ୍କୁ ଏଇ ଯେଉଁ ଅର୍ପଣ କରାଯାଇଥାଏ ଦୁର୍ଲଭ ଯେଉଁ ନିର୍ମାଲ୍ୟ, ଏହାକୁ କୁହାଯିବ ମହାପ୍ରସାଦ, ମହାପ୍ରଭୁଙ୍କ ସ୍ୱାଦିଷ୍ଟ ମହାପ୍ରସାଦ ବୋଲି କୁହାଯିବ ଯେଉଁ ଅର୍ପଣ କରାଯାଏ। ଆପଣ କେତେ ଜଣ ଅଛନ୍ତି ଆପଣଙ୍କର ଯେଉଁ କୋଠ ମହାସୁଆର ଯିଏ ଅଛନ୍ତି, କେତେ ଜଣ ଅଛନ୍ତି ୟାକୁ ଯାହାକି ପ୍ରସ୍ତୁତ କରି ମହାପ୍ରଭୁଙ୍କୁ ଅର୍ପଣ କରିଥାନ୍ତି?
ଆମର କୋଠଭୋଗ ସୁଆର ଆରେ 30 ଜଣ ଖଣ୍ଡେ ଅଛନ୍ତି। 15 ଜଣ ସେମାନେ ତାଙ୍କର ଅଲଗା ପିଠା ସବୁ 56 ପ୍ରକାର ପିଠା ସେ ରାନ୍ଧିବେ।
କ'ଣ କ'ଣ ପିଠା ସବୁ ଅର୍ପଣ କରାଯାଇଥାଏ?
ମାଠପୁଳି ହଏ, କାନ୍ତି ହଏ, ତାପରେ ଏଣ୍ଡୁରି ହଏ, ହଂସକେଳି ହଏ, ଆଉ ଇଏ ଚଢ଼ି ନେଦା ହଏ, ଅମ୍ବାଲୁ ହଏ, ବଡ଼ା ଅମ୍ବାଲୁ ବଡ଼ା ହଏ, ଟାକୁଆ ବୋଲି ଗୋଟେ ଜିନିଷ ଥାଏ ସିଏ ବି ହଏ। ସେଗୁଡ଼ା ସବୁ ତିନି ଭୋଗରେ ଲାଗେ ଆମର, ସକାଳ ଧୂପରେ, ମଧ୍ୟାହ୍ନ ଧୂପରେ ଆଉ ସନ୍ଧ୍ୟା ଧୂପରେ ଆଉ ବଡ଼ସିଂହାର ଭୋଗରେ। ଏଇ ହିଁ ଜିନିଷ ସବୁ ଲାଗେ। ଅଭଡ଼ା ବଡ଼ସିଂହାର ଭୋଗରେ ଅଭଡ଼ା ନାହିଁ, କେବଳ ଏଇ ପିଠା ଆଉ ଦହି ପଖାଳ ଏଇସବୁ। ବଡ଼ ଯେତେବେଳେ ମହାପ୍ରଭୁ ପଉଡ଼ ହେବେ ସେବେଳେ ଏଇ ଜିନିଷଟା ହିଁ ଲାଗେ, ଆଉ କିଛି ନାହିଁ।
ଏଠି ମହାପ୍ରଭୁଙ୍କୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆପଣ କେତେ ଦିନ ୟାକୁ ଅର୍ପଣ କରିଥାନ୍ତି?
ଆମର ଏଇ 7 ଦିନ 6 ଦିନ, ଆଉ କ'ଣ ଏଇ 6 ଦିନିଆକୁ ଗୋଟେ ଗୋଟେ ଏମିତି ଲାଗେ ପନ୍ଥିରେ ସବୁ, ଆଉ କ'ଣ।
ମହାପ୍ରଭୁଙ୍କର ଏ ନୀତିକୁ ବଡ଼ ନିଷ୍ଠାର ସହିତ, ବଡ଼ ଆଧ୍ୟାତ୍ମିକ ଭାବନାରେ, ବଡ଼ ସମର୍ପଣ ମନୋଭାବ ନେଇ ଅର୍ପଣ କରିଥାନ୍ତି ମହାପ୍ରଭୁଙ୍କୁ। ସେଇଥିପାଇଁ ଏ ମହାପ୍ରସାଦ ଏତେ ସ୍ୱାଦିଷ୍ଟ ହେଇଥାଏ। ସେଇଥିପାଇଁ ସାରା ପୃଥିବୀରେ ୟାକୁ ସମସ୍ତେ ଝୁରନ୍ତି ମହାପ୍ରଭୁଙ୍କର ଆଡ଼ପ ଅବଢ଼ା, ଆଡ଼ପ ମଣ୍ଡପରେ ମହାପ୍ରସାଦ ଏସବୁକୁ ପାଇବା ପାଇଁ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।